ବେଳ ଥାଉ ଥାଉ ଠୋସ୍ ପଦକ୍ଷେପ ନ ନେଲେ ନେଡ଼ିଗୁଡ଼ କହୁଣୀକୁ ବହିଯିବ। ଅର୍ଥାତ୍ ତାପମାତ୍ରା ବୃଦ୍ଧି ଦିଗରେ ଦୃଢ଼ ପଦକ୍ଷେପ ନ ନେଲେ ଚଳିତ ଶତାବ୍ଦୀ ଶେଷ ବେଳକୁ ଆସିପାରେ ମହାପ୍ରଳୟ। କେବଳ ବରଫ ତରଳି ସମୁଦ୍ର ପତନ ବଢ଼ିବନି, ପାଣିପାଗ ଏବଂ ଋତୁଚକ୍ରରେ ବି ବିରାଟ ବିଭ୍ରାଟ ଘଟିବାର ଆଶଙ୍କା ରହିଛି। ଏମିତିକି 2100 ମସିହା ବେଳକୁ ପୃଥିବୀରୁ ଜୀବସତ୍ତା ଲୋପ ପାଇଯାଇପାରେ ବୋଲି ଆକଳନ କରାଯାଉଛି।
ମାନବ ଜାତିକୁ ମିଳିତ ଜାତିସଂଘର କୋଡ୍ ରେଡ୍ ଆଲର୍ଟ। 20 ବର୍ଷ ଭିତରେ 1.5 ଡିଗ୍ରୀ ବଢ଼ିପାରେ ବିଶ୍ୱ ତାପମାତ୍ରା। 2100 ମସିହା ସୁଦ୍ଧା ଏହି ତାପମାତ୍ରା 2 ଡିଗ୍ରୀ ସେଲସିୟସରୁ ଆହୁରି ଅଧିକ ବଢ଼ିପାରେ। ଏଇଭଳି ହେଲେ ବିରାଟ ସଙ୍କଟରେ ପଡ଼ିଯିବ ସମସ୍ତ ଜୀବଜଗତ। ଏହାକୁ ପୁଣିଥରେ ସ୍ୱାଭାବିକ ସ୍ଥିତିକୁ ଫେରାଇବା ଅସମ୍ଭବ ହୋଇପଡ଼ିବ। ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ତାପନ ସମ୍ପର୍କରେ ଏଭଳି ଚେତାବନୀ ଦେଇଛି ମିଳିତ ଜାତିସଂଘର ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ କମିଟି IPCC। ଯଦି ପୃଥିବୀରେ ମଣିଷ ଜାତିକୁ ରକ୍ଷା କରିବାର ଅଛି, ତେବେ ଆସନ୍ତା 20 ବର୍ଷ ଭିତରେ ତାପମାତ୍ରା ବଢ଼ାଉଥିବା ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନକୁ ଯଥେଷ୍ଟ ମାତ୍ରାରେ ହ୍ରାସ କରିବାକୁ ପଡ଼ିବ ବୋଲି ସତର୍କ କରାଯାଇଛି। ପ୍ରାକ୍ ଶିଳ୍ପାୟନ ଅର୍ଥାତ୍ 1850ରୁ 1900 ମସିହା ପରେ ଏ ଭିତରେ ହାରାହାରି ବିଶ୍ୱ ତାପମାତ୍ରା 1.1 ଡିଗ୍ରୀ ସେଲସିୟସ୍ ବଢ଼ିଛି। ଆଉ ମାତ୍ର 0.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବଢ଼ିଲେ ଗ୍ରୀଷ୍ମ ପ୍ରବାହ ବଢ଼ିବ, ଅଧିକ ଦିନ ଗରମ ଏବଂ କମ୍ ଦିନ ଶୀତ ଅନୁଭୂତ ହେବ ଏବଂ ସବୁଠାରୁ ବିପଦପୂର୍ଣ୍ଣ କଥା, ସମୁଦ୍ରର ଜଳସ୍ତର ଦ୍ରୁତ ବେଗରେ ବଢ଼ିବ।
ଆମେରିକା ଠାରୁ ଆରମ୍ଭ କରି ଭାରତ ପର୍ଯ୍ୟନ୍ତ, ଚୀନ, ୟୁରୋପ ମଧ୍ୟ ଦେଇ ଏସବୁ ଜାଗାରେ ଆମେ ଦେଖୁଛେ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ, ବିପର୍ଯ୍ୟୟ କ୍ରମଶଃ ବୃଦ୍ଧି ପାଇ ପାଇ ଚାଲିଛି। ଆ ମୂଳରେ ରହିଛି ପୃଥିବୀର ତାପମାତ୍ରାର ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ। 2015 ମସିହାରେ ପ୍ୟାରିସରେ ଜଳବାୟୁ ଯେଉଁ କନଫରେନ୍ସ ହେଇଥିଲା, ସେଥିରେ ନିଷ୍ପତ୍ତି ହେଇଥିଲା ତାପମାତ୍ରା ବୃଦ୍ଧି ଯାହାକି ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପ ନିର୍ଗମନ ଯୋଗୁଁ ହେଉଛି, ଜୀବାଶ୍ମ ଜାଳେଣୀର ଅତ୍ୟଧିକ ବ୍ୟବହାର, କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ, ଆଗାମୀ ଦିନରେ କିଭଳି ଭାବରେ ଆର ବ୍ୟବହାରକୁ ହ୍ରାସ କରିବା ଏବଂ ବିକଳ୍ପ ଶକ୍ତିର ଉତ୍ସ ଉପରେ ପ୍ରାଧାନ୍ୟ ଦିଆଯିବ, ତାହେଲେ ତାପମାତ୍ରାକୁ ଆମେ 1.5 ଡିଗ୍ରୀ ସେଲସିୟସ୍ ଭିତରେ ସୀମିତ ରଖିପାରିବା। ଅନ୍ୟଥା ଜୀବଜଗତ ଏବଂ ମଣିଷ ସମାଜ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ ହେଇଯିବେ। ପୃଥିବୀ ପୃଷ୍ଠରେ ଜୀବନ ବଞ୍ଚିବା ସମ୍ଭବ ହେବ ନାହିଁ। ଆକୁ ଦୃଷ୍ଟିରେ ରଖି 1.5 ଡିଗ୍ରୀର ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ବର୍ତ୍ତମାନ IPCC କହୁଛି ଯେ ଏ 1.5 ଡିଗ୍ରୀକୁ ଅତିକ୍ରମ କରିଯିବା।
ବିଶ୍ୱ ତାପନର ସିଧା ପ୍ରଭାବ ପଡ଼ୁଛି ସମୁଦ୍ର ଉପରେ। ସମୁଦ୍ର ଗରମ ହେଉଛି, ଜଳସ୍ତର ବଢ଼ୁଛି ଏବଂ ଏହା ଅଧିକ ଅମ୍ଳୀୟ ମଧ୍ୟ ହେଉଛି। ଉତ୍ତର ମେରୁରେ ଅଧିକ ତାପମାତ୍ରା ବୃଦ୍ଧି ଘଟୁଥିବା ବେଳେ ସମୁଦ୍ର ବରଫ ଏବଂ ବିଶାଳ ହିମଖଣ୍ଡ ଉଦ୍ବେଗଜନକ ଭାବରେ ତରଳିବାରେ ଲାଗିଛି। ଗ୍ରୀନଲ୍ୟାଣ୍ଡ ଏବଂ ଆଣ୍ଟାର୍କଟିକାରେ ମଧ୍ୟ ବରଫ ଚାଦର ସଂକୁଚିତ ହେଉଛି। ବରଫ ତରଳିବା ଫଳରେ ସମୁଦ୍ର ଜଳସ୍ତର ବଢ଼ୁଛି। 1901ରୁ 2018 ମଧ୍ୟରେ ସମୁଦ୍ର ପତନ 0.2 ମିଟର ବଢ଼ିଛି। 1901ରୁ 1971 ଭିତରେ ବାର୍ଷିକ 1.3 ମିଲିମିଟର ସମୁଦ୍ର ପତନ ବଢ଼ୁଥିବା ବେଳେ 1971ରୁ 2006 ଭିତରେ ବାର୍ଷିକ 1.9 ମିଲିମିଟର ଏବଂ 2006ରୁ 2018 ଭିତରେ ବାର୍ଷିକ 3.7 ମିଲିମିଟର ସମୁଦ୍ର ସ୍ତର ବଢ଼ିଛି। 2100 ମସିହା ବେଳକୁ ବାର୍ଷିକ 3ରୁ 8 ମିଲିମିଟର ବେଗରେ ଜଳସ୍ତର ବଢ଼ୁଥିବ ବୋଲି ଆଶଙ୍କା କରାଯାଉଛି। ଫଳରେ ସୁନାମି ଭଳି ବଡ଼ ସାମୁଦ୍ରିକ ବିପର୍ଯ୍ୟୟ ପୂର୍ବରୁ 100 ବର୍ଷରେ ଥରୁଟିଏ ଦେଖାଦେଉଥିବା ବେଳେ ଚଳିତ ଶତାବ୍ଦୀ ଶେଷ ବେଳକୁ ପ୍ରତିବର୍ଷ ଏହାର ସାମ୍ନା କରିବାକୁ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। Intergovernmental Panel on Climate Change ବା IPCCକୁ ବିଶ୍ୱ ଜଳବାୟୁ ସଂଗଠନ WMO ଏବଂ UNEP ଦ୍ୱାରା 1988 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହା ନିଜ ଆଡ଼ୁ କୌଣସି ରିପୋର୍ଟ ପ୍ରସ୍ତୁତ କରିନଥାଏ। ବିଶ୍ୱର ବିଶିଷ୍ଟ ଗବେଷକଙ୍କ ରିପୋର୍ଟକୁ ସମୀକ୍ଷା କରି ମତ ଦେଇଥାଏ। ଏହି ଷଷ୍ଠ ଆକଳନକୁ 14,000 ବିଜ୍ଞାନ ଭିତ୍ତିକ ରିପୋର୍ଟକୁ ସମୀକ୍ଷା କରି ପ୍ରକାଶ କରାଯାଇଛି।
ସାରା ବିଶ୍ୱ ଭୋଗିବ ଜଳବାୟୁ ପରିବର୍ତ୍ତନର କୁପରିଣାମ। ଏଥିରୁ ବାଦ୍ ପଡ଼ିବନି ଭାରତ। ଏକ ଉପମହାଦେଶ ଅର୍ଥାତ୍ ତିନି ପଟେ ସମୁଦ୍ର ଥିବାରୁ ଭାରତକୁ ବି ଏହାର ବଡ଼ କୁପ୍ରଭାବର ସାମ୍ନା କରିବାକୁ ପଡ଼ିବ।
ଆକାଶ, ପର୍ବତ, ଜଙ୍ଗଲ, ସମୁଦ୍ର, ବିଶ୍ୱ ତାପନ ବଢ଼ିଲେ ଭାରତକୁ ବିଭିନ୍ନ ଦିଗରୁ ଘନେଇ ଆସିବ ବିପଦ। IPCC ରିପୋର୍ଟରେ ଅଞ୍ଚଳ ଭିତ୍ତିକ ଆକଳନ କହୁଛି ଯେ ତାପମାତ୍ରା ବଢ଼ିଲେ ହିମାଳୟ ପାର୍ବତ୍ୟାଞ୍ଚଳରେ ଗ୍ଲାସିୟର ବର୍ଷ୍ଟ ବା ହିମ ହ୍ରଦ ଫାଟିବା ଭଳି ଘଟଣା ବାରମ୍ବାର ଦେଖାଯିବ। ଫଳରେ ବନ୍ୟା ଏବଂ ଭୂସ୍ଖଳନ ମଧ୍ୟ ବୃଦ୍ଧି ପାଇବ।
ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ଆଦି ରାଜ୍ୟ ପୂର୍ବରୁ ଏହିଭଳି ପ୍ରାକୃତିକ ବିପର୍ଯ୍ୟୟ ଭୋଗି ସାରିଥିବା ବେଳେ ବର୍ଷ ପରେ ବର୍ଷ ଏହାର ସଂଖ୍ୟା ବଢ଼ିବ। ଆଗାମୀ କିଛି ଦଶନ୍ଧି ଭିତରେ ଜଳବାୟୁ ସ୍ଥିତି ଏତେ ବିଗିଡ଼ିଯିବ ଯେ କେତେବେଳେ ବର୍ଷା ଅଭାବରୁ ମରୁଡ଼ି ସ୍ଥିତି ଉପୁଜିବ ତ ଆଉ କେତେବେଳେ ଭୀଷଣ ବର୍ଷାରେ ବନ୍ୟା ସ୍ଥିତି। ଦକ୍ଷିଣ ଭାରତକୁ ଏହାର ବେଶୀ କୁପରିଣାମ ଭୋଗିବାକୁ ପଡ଼ିପାରେ। ଦକ୍ଷିଣ ପଶ୍ଚିମ ତଟରେ ବର୍ଷାର ପରିମାଣ 20% ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଦୀର୍ଘକାଳୀନ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ଜଙ୍ଗଲ ନିଆଁ ଅଧିକ ଦେଖାଯିବ ଏବଂ ବାତ୍ୟା ସଂଖ୍ୟା ମଧ୍ୟ ବଢ଼ିବ। ଭାରତ ମହାସାଗର ତାପମାତ୍ରା ବିଶ୍ୱ ତାପମାତ୍ରା ତୁଳନାରେ ଅଧିକ ବୃଦ୍ଧି ପାଉଥିବାରୁ ଓଡ଼ିଶା ସମେତ ଭାରତର ଉପକୂଳବର୍ତ୍ତୀ ରାଜ୍ୟକୁ ଅଧିକ ବାତ୍ୟା ଆସିପାରେ।
ଆଗାମୀ ଦିନରେ ଅଧିକ ଉଚ୍ଚତା ବୃଦ୍ଧି ହେଲେ ସମୁଦ୍ର ପତନର ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ଜନବସତି ରହିଛି, ପୃଥିବୀରେ ବଡ଼ ବଡ଼ ସହରମାନ ରହିଛି, ସମୁଦ୍ର ପାଣି ସହର ଏବଂ ଜନବସତି ଭିତରକୁ ପଶି ଆସିବ, କୂଳ ଲଙ୍ଘନ କରିବ ଏବଂ ବ୍ୟାପକ କ୍ଷତି ସାଧନ କରିବ। ବାତ୍ୟା ପ୍ରତ୍ୟେକ ବର୍ଷ ଓଡ଼ିଶାରେ ଯାହା ଆମେ ଦେଖୁଛେ, ଆଗାମୀ ଦିନରେ ଅଧିକ ତୀବ୍ରତାର ସହ ହେବ।
ସମୁଦ୍ର ପତନ ବଢ଼ିଲେ ଭାରତର ତଟବର୍ତ୍ତୀ ସହରକୁ ରହିଛି ଅଧିକ ବିପଦ। ଯଦିଓ ଆଇପିସିସି ରିପୋର୍ଟରେ ସହର ଭିତ୍ତିକ ଆକଳନ କରାଯାଇ ନାହିଁ, ତଥାପି ସମୁଦ୍ର ପତନରେ ବୃଦ୍ଧି ଘଟିଲେ ଭାରତର 7517 କିଲୋମିଟର ଦୀର୍ଘ ଉପକୂଳ ନିକଟରେ ଥିବା ତଳିଆ ଅଞ୍ଚଳ ଗୁରୁତର ଭାବରେ ପ୍ରଭାବିତ ହେବ। ଭାରତ ମହାସାଗରରେ ବାର୍ଷିକ 3.7 ମିଲିମିଟରର ଜଳସ୍ତର ବଢ଼ିବାର ଆଶଙ୍କା କରାଯାଉଛି। ମୁମ୍ବାଇ, ଚେନ୍ନାଇ, କୋଚି, କୋଲକାତା, ସୁରତ, ବିଶାଖାପଟ୍ଟନମ ଆଦି ବନ୍ଦର ଭିତ୍ତିକ ସହର ବିଶେଷ ଭାବରେ କ୍ଷତି ସହିବ। ଏସବୁ ସ୍ଥାନରେ ସମୁଦ୍ର ଜୁଆର ସହର ଭିତରକୁ ମାଡ଼ି ଆସିବା ସହିତ ବାରମ୍ବାର ବଡ଼ ଧରଣର ବନ୍ୟା ସ୍ଥିତି ମଧ୍ୟ ଦେଖାଦେଇପାରେ। ଏହାର ମୁକାବିଲା ପାଇଁ ଏବେଠାରୁ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏନ୍ଡିଏମ୍ଏ ଏବଂ ରାଜ୍ୟ ସରକାରମାନେ ମିଳିତ ଭାବରେ ଯୋଜନା ପ୍ରସ୍ତୁତ କରିବା ଉଚିତ ବୋଲି ମତ ପ୍ରକାଶ ପାଇଛି।
ପଲିସି ମେକିଂ ଡିସିସନ୍ ସରକାରୀ ସ୍ତରରେ ହେବା ଦରକାର। ସବୁଜ ଗୃହ ବାଷ୍ପ ନିର୍ଗମନକୁ ହ୍ରାସ କରିବା, ତା ସହିତ ଆମେ ସାଧାରଣ ଲୋକମାନଙ୍କ ପାଖକୁ ଏ ବାର୍ତ୍ତା ପହଞ୍ଚେଇବା, ସେମାନେ ଆଡପ୍ଟେସନ୍ କିଭଳି, ଏଭଳି ପରିସ୍ଥିତିର କିଭଳି ମୁକାବିଲା କରିବେ, ସେଥିପାଇଁ ସେମାନେ ମଧ୍ୟ ସଚେତନ ହେବା ଦରକାର। ଉଭୟ ସରକାରୀ ଏବଂ ବ୍ୟକ୍ତିବିଶେଷ ସମସ୍ତଙ୍କର କିଛି ନା କିଛି ଭୂମିକା ଅଛି। ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ବା ନିର୍ଗମନକୁ ହ୍ରାସ କରିବା, ତା ସହିତ ଆଗାମୀ ଦିନରେ ଗୋଟେ ସୁନ୍ଦର ପୃଥିବୀ ପରିସଂସ୍ଥାକୁ ସୁରକ୍ଷିତ କରି ରଖି ଜୀବନଯାପନ କରିବା, ଇଏ ଆମ ସମସ୍ତଙ୍କର ଲକ୍ଷ୍ୟ ହେଉ।
ବ୍ୟୁରୋ ରିପୋର୍ଟ, ଓଟିଭି।
ଇଏ ତ ଗଲା ଆଇପିସିସିର ରିପୋର୍ଟ। ତେବେ ଏହାକୁ ଆଧାର କରି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଆଉ ଏକ ଉଦ୍ବେଗଜନକ ଆକଳନ କରିଛି। ନାସାର ରିପୋର୍ଟରେ ଅନୁମାନ କରାଯାଇଛି ଯେ ଚଳିତ ଶତାବ୍ଦୀ ଶେଷ ବେଳକୁ, ଅର୍ଥାତ୍ 2100 ମସିହା ବେଳକୁ ଭାରତର 12ଟି ତଟବର୍ତ୍ତୀ ସହର ସମୁଦ୍ର ଗର୍ଭକୁ ଯାଇପାରେ। ଏହି 12ଟି ସହର ଭିତରେ ପାରାଦୀପ ବି ରହିଛି। ଆକଳନ କରାଯାଇଛି ସେତେବେଳକୁ ପାରାଦୀପ ଉପରେ 1.93 ଫୁଟ, ଅର୍ଥାତ୍ ପ୍ରାୟ 2 ଫୁଟ ସମୁଦ୍ର ଜଳ ମାଡ଼ି ଯାଇଥିବ। ଏଠାରେ ଆମେ ସ୍ପଷ୍ଟ କହି ରଖୁଛୁ ଯେ ଏହା କେବଳ ଆକଳନ ମାତ୍ର। ବର୍ତ୍ତମାନ ଭଳି ତାପମାତ୍ରା ବୃଦ୍ଧି ଜାରି ରହିଲେ ବରଫ ତରଳି ସମୁଦ୍ର ପତନ ବୃଦ୍ଧି ପାଇ ସହର ଭିତରକୁ ସମୁଦ୍ର ମାଡ଼ିଯିବାର ଆକଳନ। ତେବେ ପାରାଦୀପ ସହିତ ଏହି ତାଲିକାରେ ରହିଛି ଗୁଜରାଟର କଣ୍ଡଲା, ଓଖା, ଭାବନଗର, ମହାରାଷ୍ଟ୍ରର ମୁମ୍ବାଇ, ଗୋଆର ମୋରମୁଗାଓ, କର୍ଣ୍ଣାଟକର ମାଙ୍ଗାଲୋର, କେରଳର କୋଚିନ୍, ପଶ୍ଚିମବଙ୍ଗର ଖଦିପୁର, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଏବଂ ତାମିଲନାଡୁର ଚେନ୍ନାଇ ଏବଂ ତୁତିକୋରିନ୍। ଏ ସମସ୍ତ ସହର ଉପରେ 2100 ମସିହା ବେଳକୁ ହାରାହାରି 2 ଫୁଟରୁ 3 ଫୁଟ ଜଳ ଥିବ ବୋଲି ଆଶଙ୍କା କରାଯାଉଛି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ନାସାର ଏ ଆକଳନ ଚିନ୍ତାଜନକ, କାହିଁକିନା ଯେଉଁ 12 ତଟବର୍ତ୍ତୀ ସହର କଥା କୁହାଯାଉଛି, ତାହା ଯାହା ପରବର୍ତ୍ତୀ ସମୟରେ ସମୁଦ୍ର ଗର୍ଭରେ ବିଲୀନ ହୋଇଯାଇପାରେ। ଏ ଆକଳନକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କର ରିସର୍ଚ୍ଚ ହିସାବରେ, କେତେ ଆପଣ ଯେଉଁ ରିସର୍ଚ୍ଚ କରିଛନ୍ତି ପରିବେଶବିତ୍ ହିସାବରେ, ଆପଣ ଏ ଆକଳନକୁ ପ୍ରାକ୍ଟିକାଲି ଏଇଟା କେତେ ଦୂର ସମ୍ଭବ ଏବଂ କେମିତି ସମ୍ଭବ ହୋଇପାରିବ, କ'ଣ କହିବେ?
ଯାହା ଆଗରୁ ଅସମ୍ଭବ ଲାଗୁଥିଲା, ଆସ୍ତେ ଆସ୍ତେ ସେଇଟା ସମ୍ଭବରେ ପରିଣତ ହେଉଛି। ସ୍ୱଚକ୍ଷୁରେ ଆମେ ବର୍ତ୍ତମାନ ସମଗ୍ର ବିଶ୍ୱ ସ୍ତରରେ ଦେଖୁଛେ, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ତା ମୂଳରେ ମଣିଷର ଅବଦାନ ଥିବା ସବୁଜ ଗୃହ ବାଷ୍ପ ନିର୍ଗମନର ବୃଦ୍ଧି ଏବଂ ସେଥି ନିମନ୍ତେ ପୃଥିବୀର ତାପମାତ୍ରାରେ ବୃଦ୍ଧି ଏବଂ ସେଥିପାଇଁ ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଘଟି ଚାଲିଛି।
ବର୍ତ୍ତମାନ ଯଦି ବିଗତ 2-3 ମାସର ଘଟଣା ଆମେ ପୃଥିବୀରେ ଆଲୋଚନା କରିବା, ଦୁଇ ଚାରିଟି ଉଦାହରଣ ଠିକ ରହିବ। ଏବେ କିଛି ଦିନ ତଳେ ଆମ ଦେଶର ଜାମ୍ମୁ କାଶ୍ମୀର ହଉ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଏସବୁ ଜାଗାରେ ଏତେ ପ୍ରବଳ ମାତ୍ରାରେ ବର୍ଷା ହେଲା, ଯାହା ଫଳରେ କି ଭୂସ୍ଖଳନ ଏତେ ପରିମାଣର ହେଲା, ବହୁ ଧନ ଜୀବନ ହାନି ଘଟିଲା, ଯାହା ପୂର୍ବରୁ କେବେ ଏତେ ପରିମାଣରେ ଏତେ ତୀବ୍ରତାର ସହ ଦେଖାଯାଇ ନଥିଲା। ଅନ୍ୟ ପକ୍ଷରେ ଆମେ ଯଦି ଆମେରିକାକୁ ଯିବା, ଆମେରିକା ଆଉ କାନାଡ଼ାରେ କିଛି ମାସ ତଳେ ଏତେ ଅଧିକ ଗ୍ରୀଷ୍ମ ପ୍ରବାହ, ତାପମାତ୍ରା ବୃଦ୍ଧି ଘଟିଲା ଯେ ଯାହାକି 50 ଡିଗ୍ରୀ ପାଖାପାଖି, 50 ଡିଗ୍ରୀ ସେଲସିୟସ ପାଖାପାଖି ପହଞ୍ଚି ଯାଇଥିଲା। ଇତିହାସରେ ରେକର୍ଡ ସୃଷ୍ଟି ହେଲା। ଏବଂ ସେଇ ସମୟରେ ଅନ୍ୟ କେତେକ ଜାଗାରେ ପ୍ରବଳ ମରୁଡ଼ି, ଆମେରିକାରେ ଏବଂ ବ୍ରାଜିଲ ଭଳି ଦେଶରେ ପ୍ରବଳ ମରୁଡ଼ି ସୃଷ୍ଟି ହେଇଛି। ଏବେ କାଲିଫର୍ଣ୍ଣିଆରେ ଜଙ୍ଗଲ ନିଆଁ ବହୁତ ଗମ୍ଭୀର ଭାବରେ ଲାଗିଛି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଯୋଉ ଉଦାହରଣ ଆପଣ ବର୍ତ୍ତମାନ ଦେଲେ, ବିଶ୍ୱ ତାପମାନରେ ଏଭଳି ଭାବରେ ପରିବର୍ତ୍ତନ ହେବା, ଅସମୟରେ ଜଳବାୟୁରେ ଏଭଳି ପରିବର୍ତ୍ତନ ହେବା, ଏ ପରିବର୍ତ୍ତନକୁ ଆପଣ କ'ଣ କାରଣ ଦେଖୁଛନ୍ତି?
ଅନେକ ଜନବସତି ପଡ଼ିଛି।
କୋଉ କାରଣ ପାଇଁ, କ'ଣ ଏମିତି କାରଣ ରହୁଛି ଯାହାକୁ ନେଇକି ଯୋଉ ଆକଳନ ବର୍ତ୍ତମାନ କରାଯାଉଛି ଏବଂ ଏଭଳି ଜଳବାୟୁରେ ପରିବର୍ତ୍ତନ ପରିଲକ୍ଷିତ ହେଉଛି?
ପୂର୍ବରୁ ପୃଥିବୀ ପୃଷ୍ଠରେ ଯେତେ ପ୍ରକାର ପରିବର୍ତ୍ତନ ହଉଥିଲା, ସବୁ ପ୍ରାକୃତିକ କାରଣ ଯୋଗୁଁ ହଉଥିଲା। ଏବେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା ପରଠାରୁ ଆମେ ଯଦି ଗତ 200 ବର୍ଷ କଥା ଚିନ୍ତା କରିବା, ସେ ଭିତରେ ଏତେ ପରିମାଣର ଫସିଲ ଫୁଏଲ ବା ଜୀବାଶ୍ମ ଜାଳେଣୀ ମଣିଷ ବ୍ୟବହାର କରିଛି ବିକାଶମୂଳକ କାର୍ଯ୍ୟକୁ ଆଗକୁ ନେବା ପାଇଁ, ଶକ୍ତି ଉତ୍ପାଦନ ବା ଇଲେକ୍ଟ୍ରିସିଟି ପ୍ରଡକ୍ସନ ପାଇଁ ଏତେ ପରିମାଣର କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଆମେ ବ୍ୟବହାର କରିଛେ, ଯୋଉଟାକି ମୂଳ ଉତ୍ସ ହଉଛି ସବୁଜ ଗୃହ ବାଷ୍ପ ନିର୍ଗମନର, ଯୋଉଗୁଡାକ ଆସ୍ତେ ଆସ୍ତେ ବାୟୁମଣ୍ଡଳରେ ଅଧିକରୁ ଅଧିକ ପରିମାଣରେ ଜମି ରହିଲାଣି, ଯାହା ଫଳରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ଘଟି ଚାଲିଛି ଏବଂ ପରିଣାମରେ ଜଳବାୟୁର ପରିବର୍ତ୍ତନ ଘଟୁଛି। ତାପମାତ୍ରା ବୃଦ୍ଧି ଯୋଗୁଁ ଏବେ ଆସ୍ତେ ଆସ୍ତେ ଉତ୍ତର ମେରୁ, ଦକ୍ଷିଣ ମେରୁରେ ପ୍ରବଳ ପରିମାଣରେ ଯୋଉ ବରଫ ଜମି ରହିଛି, ହିମାଳୟ ଭଳି ପର୍ବତ ଉପରେ ଯୋଉ ହିମବାହ ଜମିକି ରହିଛି, ଏସବୁ ଆସ୍ତେ ଆସ୍ତେ ତରଳିବା ଆରମ୍ଭ ହେଲାଣି। ଏଇ ପ୍ରକ୍ରିୟା ଆଗାମୀ ଦିନରେ ତ୍ୱରାନ୍ୱିତ ହେବ, ଅଧିକ ପରିମାଣରେ ଘଟିବ। ପରିମାଣ ସ୍ୱରୂପ ସମୁଦ୍ର ପତ୍ତନ ଉପରକୁ ଉଠିବ, ଯାହା ପ୍ରଥମେ ଆପଣ ଆଲୋଚନା କରୁଥିଲେ। ଆଗାମୀ ଦିନରେ ଖାଲି ଏ ବନ୍ଦର ଅଞ୍ଚଳ ନୁହଁ, ପୃଥିବୀର ତଟବର୍ତ୍ତୀ, ଉପକୂଳବର୍ତ୍ତୀ ଯେତେ ସବୁ ଅଞ୍ଚଳ ରହିଛି, ସବୁଥିରେ ସମୁଦ୍ର ପାଣି ମାଡ଼ି ଆସିବ, କୂଳ ଲଙ୍ଘନ କରିବ। ଏବେ କିଛି କିଛି ଜାଗାରେ ଆମେ ଦେଖୁଛେ, ଆସନ୍ତା ଭବିଷ୍ୟତରେ ଯଦି ତାପମାତ୍ରା
ତେବେ କୋଉଠି ନା କୋଉଠି ପ୍ରାକୃତିକ ଉର୍ଜାର ଦୁରୁପଯୋଗ କୋଉଠି ନା କୋଉଠି ଏହାର କାରଣ ରହୁଛି ଜଳବାୟୁ ପରିବର୍ତ୍ତନରେ ଏବଂ ବିଶ୍ୱ ତାପମାନ ବୃଦ୍ଧିରେ, ଯାହା ବର୍ତ୍ତମାନ ଯେଉଁ ଆକଳନ କରାଯାଉଛି ତାର ଗୋଟେ ମୁଖ୍ୟ କାରଣ ହୋଇପାରେ। ଧନ୍ୟବାଦ। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ସବିଶେଷ ଆଲୋଚନା ପାଇଁ।